ବିଧାୟକ ରହିବେ ଅନୁପସ୍ଥିତ, 2ରୁ 3 ବିଧାୟକ କରିବେ କ୍ରସିଂ ଭୋଟ। ଉଭୟ କଂଗ୍ରେସ ଓ ଜେଡିଏସ୍ର 7ରୁ 8 ବିଧାୟକ ଏ ତଥାକଥିତ ଘୋଡ଼ା ବେପାରରେ ହେବେ ସାମିଲ। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ବିଏସ ୟେଦୁରପ୍ପାଙ୍କୁ ବହୁମତ ନେଇ ଜାରି କଳ୍ପନା ଜଳ୍ପନା ମଧ୍ୟରେ ଆସ୍ଥା ଭୋଟର ସମ୍ମୁଖୀନ ହୋଇପାରନ୍ତି। ସେପଟେ ସୁପ୍ରିମକୋର୍ଟର ନିର୍ଦ୍ଦେଶ କ୍ରମେ ଆଜି ତାଙ୍କୁ ବହୁମତ ସାବ୍ୟସ୍ତ କରିବାକୁ ପଡ଼ିବ। କର୍ଣ୍ଣାଟକ ରାଜନୀତିକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମାନସୀ। ସଂଖ୍ୟା ଗରିଷ୍ଠତା ହାସଲ କରିବା ନେଇ ବିଏସ ୟେଦୁରପ୍ପାଙ୍କ ପାଖରେ ସମୟ ବର୍ତ୍ତମାନ ବହୁତ କମ୍। 75 ବର୍ଷୀୟ ଲିଙ୍ଗାୟତ ନେତା ୟେଦୁରପ୍ପା ଗୁରୁବାର ତୃତୀୟ ଥର ରାଜ୍ୟର 29ତମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ତେବେ ଶପଥ ନେବା ପରେ ବହୁମତ ସାବ୍ୟସ୍ତ ନେଇ ୟେଦୁରପ୍ପା ଆଶ୍ୱସ୍ତ ଥିବା ନଜର ଆସିଛି। ମାତ୍ର ବର୍ତ୍ତମାନ ମ୍ୟାଜିକ୍ ନମ୍ବର ତାଙ୍କ ପକ୍ଷରେ ଥିବା ପରି ନଜର ଆସୁନାହିଁ। ଅନ୍ୟପଟେ ଶୁକ୍ରବାର ସୁପ୍ରିମକୋର୍ଟର ନିଷ୍ପତ୍ତି ପରେ ୟେଦୁରପ୍ପା କହିଛନ୍ତି ଯେ ସୁପ୍ରିମକୋର୍ଟର ଆଦେଶର ପାଳନ କରିବେ। ବହୁମତ ସାବ୍ୟସ୍ତ କରିବା ପାଇଁ ପୂର୍ଣ୍ଣ ସମର୍ଥନ ରହିଥିବା ସେ କହିଛନ୍ତି। ୟେଦୁରପ୍ପାଙ୍କୁ ବହୁମତ ସାବ୍ୟସ୍ତ କରିବାକୁ 111 ଜଣ ବିଧାୟକଙ୍କ ଆବଶ୍ୟକତା ରହିଛି। ମାତ୍ର ଏବେ ତାଙ୍କ ପାଖରେ 104 ବିଧାୟକ ଅଛନ୍ତି। ସମସ୍ତ ରାଜନୈତିକ ଘଟଣାକ୍ରମ ମଧ୍ୟରେ ବହୁମତ ସାବ୍ୟସ୍ତ କରିବା ନେଇ ୟେଦୁରପ୍ପା କହିଛନ୍ତି। ଅପରପକ୍ଷେ ମୁଖ୍ୟମନ୍ତ୍ରୀ ପଦର ପ୍ରାର୍ଥୀ ତଥା ମେଣ୍ଟ ଦଳର ନେତା କୁମାରସ୍ୱାମୀ ଦୁଇଟି ସିଟ୍ରେ ନିର୍ବାଚନ ଜିତିଛନ୍ତି। ଏମିତି ପରିସ୍ଥିତିରେ ସେ କେବଳ ଗୋଟିଏ ହିଁ ଭୋଟ ଦେବେ। ବିଜେପି ପାଖରେ ଏବେ 104 ବିଧାୟକ ଅଛନ୍ତି। ୟେଦୁରପ୍ପାଙ୍କୁ ଏବେ ନିଜ ସରକାରକୁ ବଞ୍ଚାଇବା ପାଇଁ 7 ଜଣ ବିଧାୟକଙ୍କ ସମର୍ଥନ ଜରୁରୀ। ତେବେ ଏହା ସମ୍ଭବ ହେବ ଯେବେ କଂଗ୍ରେସ ଜେଡିଏସ୍ର ବିଧାୟକ ବିଧାନସଭାରେ ଆସ୍ଥା ଭୋଟ ସମୟରେ ଅନୁପସ୍ଥିତ ରହିବେ। ଯଦି 16 ବିଧାୟକ ଇସ୍ତଫା ଦେଇଦିଅନ୍ତି, ତେବେ ଗୃହରେ ବହୁମତ ସାବ୍ୟସ୍ତ କରିବା ପାଇଁ ବିଜେପିକୁ କେବଳ 103 ଭୋଟର ଆବଶ୍ୟକ ପଡ଼ିବ। ଅପରପକ୍ଷେ ଜେଡିଏସ୍ ନେତା କୁମାରସ୍ୱାମୀ କହିଛନ୍ତି ଯେ ବିଜେପି ରାଜ୍ୟରେ ନିଜର ସରକାର ବଞ୍ଚାଇ ରଖିବା ପାଇଁ ଅପରେସନ କମଲ ଦୋହରାଇବାକୁ ଚେଷ୍ଟା କରୁଛି। ଅପରେସନ କମଲର ବ୍ୟବହାର 2008ରେ କରାଯାଇଥିଲା, ଯେବେ ୟେଦୁରପ୍ପାଙ୍କ ନେତୃତ୍ୱରେ ବିଜେପି ପାଖରେ ବହୁମତ ନଥିଲା। ଏହାପରେ ପାର୍ଟି କିଣାବିକା କରି 3 ଜଣ କଂଗ୍ରେସ ବିଧାୟକ ଓ 4 ଜଣ ଜେଡିଏସ୍ ବିଧାୟକଙ୍କୁ ଇସ୍ତଫା ଦେବାକୁ ମନେଇ ନେଇଥିଲା। ଏହାପରେ 7 ଜଣ ବିଧାୟକ ବିଜେପି ଟିକେଟରେ ନିର୍ବାଚନ ଲଢ଼ିଥିଲେ। ଏଥିରୁ 5 ଜଣ ବିଜୟୀ ହୋଇଥିଲେ। ଏହିପରି ଭାବେ ବିଜେପି 2008ରେ ନିଜର ସରକାର ବଞ୍ଚାଇ ରଖିବାରେ ସଫଳ ହୋଇଥିଲା। ଅନ୍ୟ ବିକଳ୍ପ ଏହା ଯେ ବିରୋଧୀ ଦଳର କିଛି ବିଧାୟକ କ୍ରସ୍ ଭୋଟିଂ କରିବେ କିମ୍ବା ଅନୁପସ୍ଥିତ ରହିବେ। ଏମିତି ହେଲେ କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କୁ ଅଯୋଗ୍ୟ ଘୋଷିତ କରାଯିବ। କିନ୍ତୁ ଏସବୁ ସମୀକରଣ ବିଜେପି ପାଇଁ ବହୁ ମୁସ୍କିଲ ନଜର ଆସୁଛି। କଂଗ୍ରେସ ପାଖରେ ଏବେ 78 ଓ ଜେଡିଏସ୍ ପାଖରେ 37 ବିଧାୟକ ଅଛନ୍ତି। ଏସବୁ ମଧ୍ୟରେ ଜେଡିଏସ୍ ଦାବି କରୁଛି ତା ପାଖରେ ସ୍ୱାଧୀନ ବିଧାୟକଙ୍କ ସମର୍ଥନ ରହିଛି। ତେବେ ଦେଖିବାର କଥା ୟେଦୁରପ୍ପା କିପରି ମେଥଡ ଆପଣାଉଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।